Hello friends, welcome to Bagdevi Studies, a step towards learning. In this video, we are going to learn about mineral resource, I mean ଖଣିଜ ସମ୍ବଳ। So, ତ ପ୍ରଥମ ଟର୍ମସ୍ ଦେଖିବା ଖଣିଜ, I mean minerals. ଖଣିଜ କହିଲେ କ'ଣ? ଖଣିରୁ ଜାତ ହେଉଥିବା ପଦାର୍ଥ ଯାହା ପ୍ରାକୃତିକ ଉପାୟରେ ହୋଇଥିବ ଏବଂ ଏହାର କିଛି ରାସାୟନିକ ସଂଗଠନ ବା ସଂଯୁତି ଥିବ। ଓକେ, ତ ତାହାକୁ ଆମେ କ'ଣ କହିବା? ଖଣିଜ। ତାମାନେ ଖଣିରୁ ଜାତ ହେଉଥିବା ପଦାର୍ଥ ଯାହାର ଏକ ନିର୍ଦ୍ଦିଷ୍ଟ ରାସାୟନିକ ଏବଂ ଆଣବିକ ଗଠନ ଥିବ, ତ ତାକୁ କ'ଣ କହିବା ଆମେ? ଖଣିଜ। ତାକୁ କ'ଣ କହିବା ଆମେ? ଖଣିଜ। ତ ଖଣିରୁ ଜାତ ହେଉଥିବା ପଦାର୍ଥ ଦେଖ, ଯେମିତିକି ଇଏ ଗୋଟେ ମିନେରାଲ୍ସ ନେଇଛି ମୁଁ, ନୀଳମଣି ବା ସାଫାୟାର। ତାକୁ କ'ଣ କୁହାଯାଏ? ସାଫାୟାର। ଓକେ, ତାର ଯଦି ଦେଖିବା ସିମ୍ବଲ ହେଲା Al2O3, Al2O3। ତ ଏଇ କେମିକାଲ କମ୍ପୋଜିସନରେ ଏଇଥିରେ ଆଲୁମିନିୟମ ବି ଅଛି ଏବଂ ଅକ୍ସିଜେନ୍ ମଧ୍ୟ ରହିଛି। ସୋ ଯଦି ଦେଖିବା ଆଲୁମିନିୟମ 2 ଇଣ୍ଟୁ ଆଲୁମିନିୟମର ଆଟମିକ୍ ମାସ୍ କେତେ? 27, ପ୍ଲସ୍ ଅକ୍ସିଜେନ୍ ତିନିଟା ଅଛି, 3 ଇଣ୍ଟୁ ଅକ୍ସିଜେନ୍ର 16। ତ ଇଏ ହେଇଯିବ କେତେ? 27 ଦୁଗୁଣି 54 ପ୍ଲସ୍ 16 ତିରି 48। ତ ମିକ୍ସିଂ କଲେ ଇଏ ହେଇଯିବ 102 AMU। Okay, ତ ଦେଖ ଏହାର ନିର୍ଦ୍ଦିଷ୍ଟ କେମିକାଲ କମ୍ପୋଜିସନ୍ ଅଛି, ତ ସେଇଥିପାଇଁ ଏହାକୁ କ'ଣ କହିବା? ଗୋଟେ ଖଣିଜ। ଓକେ, ଖଣିରୁ ଜାତ ହୋଇଥିବା ପଦାର୍ଥ ଯାହାର କିଛି ରାସାୟନିକ ସଂରଚନା ଥିବ ଏବଂ ଏହା ପ୍ରାକୃତିକ ଉପାୟରେ ସଂଗଠିତ ହୋଇଥିବ, ତ ତାହାକୁ କ'ଣ କହିବା ଆମେ? ଖଣିଜ। ଓକେ, ତ ସବୁଠୁ କଠିନ ଯଦି କହିବା, ସବୁଠୁ କଠିନ ଖଣିଜ ହେଲା ହୀରା, ଡାଇମଣ୍ଡ ସବୁଠୁ କଠିନ ଖଣିଜ। ଏବଂ ଯଦି କହିବା ସବୁଠୁ କୋମଳ ଖଣିଜ ଟାଲ୍କ, TALC, talc, ସବୁଠୁ କୋମଳ ଖଣିଜ ଟାଲ୍କ। ଓକେ, ତ ଏଇ ଟାଲ୍କରୁ କ'ଣ ପ୍ରସ୍ତୁତ ହୁଏ? ଟାଲ୍କରୁ ୱାଇଲ୍ଡ ଷ୍ଟୋନ୍ ପାଉଡ଼ର, ବିଭିନ୍ନ ପ୍ରକାର ପାଉଡ଼ର ଯେଉଁଗୁଡ଼ା ଟାଲ୍କରେ ତିଆରି ହୋଇଥାଏ ଏବଂ ବିଭିନ୍ନ ପ୍ରକାର ବ୍ୟୁଟି କସ୍ମେଟିକ୍ସ ଯେଉଁଗୁଡ଼ା ଟାଲ୍କରୁ ହିଁ ତିଆରି ହୋଇଥାଏ। ଓକେ, ପାସ୍ ଆଓ ନା। ତାପରେ ଦେଖିବା ଆମ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ଖଣିଜ ଗୁଡ଼ିକର ୟୁଜେସ୍। ଓକେ, ତ ସେଗୁଡ଼ା ଚାଲ ଦେଖିବା। ପ୍ରଥମ ଟର୍ମସ୍ ଗୋଟେ ଅଛି, ହସର ଔଜ୍ଜ୍ୱଲ୍ୟ କିଏ? ଦନ୍ତମଞ୍ଜନ, ଖଣିଜର ସାଫଲ୍ୟ। ଦେଖ, ହସର ଔଜ୍ଜ୍ୱଲ୍ୟ ତାମାନେ ହସିବାର ଯେଉଁ ଔଜ୍ଜ୍ୱଲ୍ୟତା ଦେଖୁଛୁ ତ କେଉଁ ଭଳିଆ ଚମକ। ହସର ଔଜ୍ଜ୍ୱଲ୍ୟ ପଛରେ କିଏ ରହିଛି? ଦନ୍ତମଞ୍ଜନ। ଦନ୍ତମଞ୍ଜନ କହିଲେ କ'ଣ? ଟୁଥପେଷ୍ଟ। ଦନ୍ତମଞ୍ଜନ କହିଲେ ଟୁଥପେଷ୍ଟ। ଦନ୍ତମଞ୍ଜନ ଦାନ୍ତ ସଫା କରେ। ଏଥିରେ ଥିବା କ୍ଷୟକାରୀ ଖଣିଜ ପଦାର୍ଥ ଯଥା ବାଲୁକା, ଚୁନପଥର, ଆଲୁମିନିୟମ ଅକ୍ସାଇଡ୍ ଏବଂ ବିଭିନ୍ନ ଫସ୍ଫେଟ୍ ଖଣିଜ ଦାନ୍ତ ସଫା କରିବାରେ ସାହାଯ୍ୟ କରିଥାଏ। ମନେ ରଖିବେ, ଦାନ୍ତରେ ଛିଦ୍ର ନ ହେବା ପାଇଁ, କ'ଣ ନ ହେବା ପାଇଁ? ଦାନ୍ତରେ କଣା କଣା ନ ହେବା ପାଇଁ। ଓକେ, ତ ତା ପାଇଁ ଫ୍ଲୋରାଇଡ଼୍ କିଏ ସାହାଯ୍ୟ କରେ ଆମକୁ? ଫ୍ଲୋରାଇଡ଼୍ ନାମକ ଗୋଟେ ଖଣିଜ, ଯେଉଁଟା ଫ୍ଲୋରାଇଟ୍ ଖଣିଜରୁ ପ୍ରସ୍ତୁତ ହୁଏ। ଫ୍ଲୋରାଇଟ୍ ଖଣିଜରୁ ପ୍ରସ୍ତୁତ ହୁଏ, ଫ୍ଲୋରାଇଡ଼୍ରୁ ପ୍ରସ୍ତୁତ ହୁଏ। ତାପରେ ଆମେ ଡେଲି ଲାଇଫ୍ରେ ଯେଉଁ ୟୁଜ୍ କରୁଛନ୍ତି ଟୁଥପେଷ୍ଟ ବା ଦନ୍ତମଞ୍ଜନ। ଓକେ, ତ ଏହାର ରଙ୍ଗ ଧବଲା ବା ଧଳା କିଏ କରିଥାଏ? ତ ତାର କାମ ହେଉଛି ଟାଇଟାନିୟମ୍। କିଏ? ଟାଇଟାନିୟମର କାର୍ଯ୍ୟ, ଯେଉଁଟାକି ରୁଟାଇଲ୍ ଏବଂ ଇଲୁମିନାଇଟ୍ ଖଣିଜରୁ ପ୍ରସ୍ତୁତ ହୁଏ। ମନେ ରଖିବେ, ଟାଇଟାନିୟମ୍ ଯେଉଁଟା ଟୁଥପେଷ୍ଟ ରଙ୍ଗ ଧବଲା ବା ଧଳା କରିଥାଏ, ଏହା ରୁଟାଇଲ୍ ଏବଂ ଇଲୁମିନାଇଟ୍ ଖଣିଜରୁ ପ୍ରସ୍ତୁତ ହୋଇଥାଏ। ଓକେ, ତାପରେ ଯଦି ଦେଖିବା ଏଗୁଡ଼ା ବ୍ରିଟେଲ୍। ଓକେ, ଯଦି କହିବା ଆମେ ଏଇ ବ୍ରସର କ'ଣ ବ୍ରିଟେଲ୍, ଏ ବ୍ରସ୍ ଗୁଡ଼ା ବ୍ରିଟେଲ୍ କୁହାଯାଏ ଏବଂ ଏଗୁଡ଼ାକୁ ପାଇପ୍ କହିବା ବା ହ୍ୟାଣ୍ଡେଲ୍ କହିବା। ଓକେ, ତ ଏଇ ପାଇପ୍ ଯଦି କହିବା ଏବଂ ବ୍ରିଟେଲ୍, ଏହା ପ୍ଲାଷ୍ଟିକ୍ସରୁ ତିଆରି। କେଉଁଥିରୁ? ପ୍ଲାଷ୍ଟିକ୍ସ। ପୁଣି ପ୍ଲାଷ୍ଟିକ୍ କେଉଁ ଖଣିଜରୁ ତିଆରି ହୋଇଥାଏ? ପେଟ୍ରୋଲିୟମ। କ'ଣ? ଏହାପରେ ଦେଖିବା ଆମ ଦୈନନ୍ଦିନ ଜୀବନରେ ଥିବା ଏକ ବଲ୍ବର ଏକ ଉଦାହରଣ। ଓକେ, ଦେଖ ଏହା ଗୋଟେ ବଲ୍ବ। ଓକେ, 100 ୱାଟ୍ର ଗୋଟେ ବଲ୍ବ ବୋଲି ଭାବ। ତ ବଲ୍ବର ଏହାକୁ ଆମେ ଫିଲାମେଣ୍ଟ କହିବା ବା ସୂତ୍ର। ଓଡ଼ିଆରେ କ'ଣ କହିବା? ଫିଲାମେଣ୍ଟ। ଓଡ଼ିଆରେ ସୂତ୍ର କୁହାଯାଏ। ତ ଏଇଟା ଫିଲାମେଣ୍ଟ। ଓକେ, ଫିଲାମେଣ୍ଟଟା କେଉଁଥିରେ ତିଆରି? ଟଙ୍ଗଷ୍ଟନ୍। ତାର ସିମ୍ବଲ ହେଲା ଡବ୍ଲୁ। ଓକେ, ବଲ୍ବର ଫିଲାମେଣ୍ଟ ଟଙ୍ଗଷ୍ଟନରେ ତିଆରି ହୋଇଥାଏ। ତ ଇଏ ଟଙ୍ଗଷ୍ଟନ୍ ଗୋଟେ ଖଣିଜ ଦେଖ। ତାପରେ ବଲ୍ବର କାଚ, ଏଇ କାଚଟା ଯେଉଁଟା ସେଇଟା ସିଲିକନରେ ତିଆରି ହୋଇଥାଏ। କେଉଁଥିରେ ତିଆରି ହୋଇଥାଏ? ସିଲିକନରେ ତିଆରି ହୋଇଥାଏ। ତାପରେ ଯଦି ଦେଖିବା ବଲ୍ବରେ ବ୍ୟବହୃତ ଅନ୍ତସ୍ଥ ଭିତରେ ଯେଉଁ ତାର, ସେଇଟା କପର, ତମ୍ବା ତାରରେ ତିଆରି ହୋଇଥାଏ। ଯଦି ଦେଖିବା ଏହାର ନିମ୍ନସ୍ଥ ତାର, ଏଇଠି ଗୋଟେ ଥାଏ କିଛି ଅଂଶ, ତ ସେଇଟା ନିମ୍ନସ୍ଥ ତାର ଯେଉଁଟା ଆଲୁମିନିୟମରେ ପ୍ରସ୍ତୁତ ହୋଇଥାଏ। କେଉଁଥିରେ ତିଆରି ହୋଇଥାଏ? ଆଲୁମିନିୟମ। ଆଉ ମଧ୍ୟ ବଲ୍ବର ଆୟୁଷ ବଢ଼ାଇଥାଏ ଗୋଟିଏ ନିଷ୍କ୍ରିୟ ଗ୍ୟାସ୍, ଯେଉଁଟା ବେସିକାଲି ଆମେ ଆର୍ଗନ୍ ଦେଇଥାଉ। କ'ଣ ଦେଇଥାଉ? ଆର୍ଗନ୍। ଆର୍ଗନ୍ ଗ୍ୟାସ୍, ଏହା ଏକ ନିଷ୍କ୍ରିୟ ଗ୍ୟାସ୍। ଏହା ବଲ୍ବର ଆୟୁଷକୁ ବଢ଼ାଇଥାଏ, ଅଧିକ ଦିନ ପର୍ଯ୍ୟନ୍ତ ସେ ବଞ୍ଚେ। ବୁଝି ହେଉଛି? ଆମେ ପ୍ରତିଦିନ ଯେତେ ପରିମାଣର ପୌଷ୍ଟିକତା ଆବଶ୍ୟକ କରୁ, ସେସବୁରେ ଖଣିଜ ପଦାର୍ଥର ମାତ୍ର ଶତକଡ଼ା 0.3%। ଓକେ, ମାତ୍ର 0.3% ଅଛି।
କିନ୍ତୁ ଏହି ନ୍ୟୁନତମ ମାତ୍ରା ଏପରି ଅପରିହାର୍ଯ୍ୟ ଯେ ତା'ର ଅନୁପସ୍ଥିତିରେ ଆମ୍ଭେମାନେ ଅବଶିଷ୍ଟ ଶତକଡ଼ା 99.7 ଭାଗ ପୁଷ୍ଟିକର ଖାଦ୍ୟର ସଦୁପଯୋଗ କରିପାରିବା ନାହିଁ। ଓକେ, ଦେଖ, ବିଭିନ୍ନ ପ୍ରକାର ଯଦି ଖଣିଜ ଲବଣ ଯଦି କହିବା, ଯେମିତିକି ବଟମ୍, ଇଏ ହେଉଛି ବଟମ୍ ଛତୁ। ଏଇଥିରୁ କ'ଣ ପ୍ରାପ୍ତ ହୋଇଥାଏ ଆମକୁ? ଜିଙ୍କ। କ'ଣ? ଜିଙ୍କ। ଜିଙ୍କ ଏଭଳି ଏକ ଖଣିଜ ଲବଣ ଯାହା ଆମକୁ ତାକତ ବା ହିମ୍ମତ ଦେଇଥାଏ। ଓକେ, ଭୟଭୀତ ସମୟରେ ଏ ଆମକୁ କ'ଣ ହିମ୍ମତ ଦେଇଥାଏ ଜିଙ୍କ। ସେଭଳି ଅଣ୍ଡାରେ ମଧ୍ୟ ଜିଙ୍କ ଥାଏ। ଓକେ, ଆମର ଲିଭରକୁ ଷ୍ଟ୍ରଙ୍ଗ କରେ। ଆଉ ବିଭିନ୍ନ ସୋଡ଼ିୟମ୍, ମାଗ୍ନେସିୟମ୍, ପଟାସିୟମ୍, ଏଇଭଳି ବିଭିନ୍ନ ପ୍ରକାର ଆମେ ମାଇକ୍ରୋ ତଥା ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଆମେ ସବୁ କେଉଁଠୁ ପାଇଥାଉ? ଏଇଭଳି ପୋଷକ ପଦାର୍ଥରୁ। ଓକେ, ତ ଖଣିଜ ସବୁଥିରେ ହିଁ ଅଛି। ଖଣିଜ ପଦାର୍ଥର କ୍ଲାସିଫିକେସନ୍ ଆମେ କରିବା। ଓକେ, ଦେଖ, ଖଣିଜ ପଦାର୍ଥକୁ ବେସିକାଲି ତିନି ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଲା ଧାତବ ଖଣିଜ, ସେକେଣ୍ଡ ଅଧାତବ ଖଣିଜ, ଶକ୍ତି ଖଣିଜ। ଧାତବ ଖଣିଜ କହିଲେ କ'ଣ? ଯେଉଁ ଖଣିଜରେ ଧାତୁ ଥିବ ତ ତାକୁ କ'ଣ କହିବା ଆମେ? ଧାତବ ଖଣିଜ। ଅଧାତବ, ଯେଉଁ ଖଣିଜରେ ଆମର ଅଧାତୁ ଥିବ ତ ତାକୁ ଆମେ କହିବା ଅଧାତବ ଖଣିଜ। ଶକ୍ତି ଖଣିଜ କ'ଣ? ଯେଉଁ ଖଣିଜରୁ ଆମେ ଶକ୍ତି ଉତ୍ପାଦନ କରିଥାଉ ତାକୁ କ'ଣ କହିବା ଆମେ? ଶକ୍ତି ଖଣିଜ କହିବା। ଯେମିତିକି କୋଇଲା ହେଇଗଲା ଶକ୍ତି, ବିଦ୍ୟୁତ ଶକ୍ତି ଉତ୍ପାଦନ କରାହୁଏ। ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍, ଏଗୁଡ଼ା ସବୁ ଶକ୍ତି ଖଣିଜ। ଓକେ, ସେଥିରୁ ଆମେ ଶକ୍ତି ପାଇଥାଉ। ଠିକ୍ ଅଛି। ତାପରେ ଚାଲ ଦେଖିବା ଧାତବ ଖଣିଜ। ଧାତବ ଖଣିଜକୁ ପୁନଃ ତିନି ଭାଗରେ ବିଭକ୍ତ କରାହେଇଛି। କ'ଣ କ'ଣ? ଲୌହ ମିଶ୍ରିତ ଖଣିଜ, ମନେ ରଖିବେ, ଲୌହ ବିହୀନ ଖଣିଜ, ତାପରେ ମୂଲ୍ୟବାନ ଖଣିଜ। ପାର୍ଥକ୍ୟ ପଚାରେ, ଲୌହ ମିଶ୍ରିତ ଖଣିଜ, ଲୌହ ବିହୀନ ଖଣିଜ। ଲୌହ ମିଶ୍ରିତ ଖଣିଜ କହିଲେ କ'ଣ? ଯେଉଁ ଖଣିଜରେ ଲୌହ ଅଂଶ ରହିଛି ତାକୁ ଲୌହ ମିଶ୍ରିତ ଖଣିଜ କହିବା। ଯେଉଁ ଖଣିଜରେ ଲୌହ ଅଂଶ ନାହିଁ ତାମାନେ ତାକୁ ଆମେ କହିବା ଲୌହ ବିହୀନ ଖଣିଜ। ଓକେ, ତ ଯେମିତି ଏକ୍ଜାମ୍ପଲ୍ ଦେଖ, ଲୁହା ପଥର ନିହାତି ଅଛି ଲୌହ ଅଂଶ, ମାଙ୍ଗାନିଜ୍, ନିକେଲ, କୋବାଲ୍ଟ ଏଟସେଟ୍ରା, ଏଗୁଡ଼ା ହେଉଛି ଲୌହ ମିଶ୍ରିତ ଖଣିଜ। ଓକେ, ଯଦି ସର୍ଟ ଟ୍ରିକ୍ସ ଦେଖିବା କ'ଣ? ଫେନିକୋମନ୍। ଓକେ, ଫେନିକୋମନ୍, ଆଇରନ୍, ନିକେଲ, କୋବାଲ୍ଟ, ମାଙ୍ଗାନିଜ୍, ଏଗୁଡ଼ା ହେଇଗଲା ଲୌହ ମିଶ୍ରିତ ଖଣିଜ। ଏଗୁଡ଼ା କ'ଣ ହେଇଯିବ? ଲୌହ ମିଶ୍ରିତ ଖଣିଜ। Okay, clear. ତାପରେ ଲୌହ ବିହୀନ ଖଣିଜ ଦେଖ, ତମ୍ବା। ତମ୍ବାରେ କ'ଣ ଲୌହ ଅଛି? ନାଇଁ ନା। ସୀସା, ଟିଣ, ବକ୍ସ, ତାପରେ ବକ୍ସାଇଟ୍ ଯେଉଁଟା ଆଲୁମିନିୟମ। ତ ଲୌହ ବିହୀନ ଖଣିଜ ଏଗୁଡ଼ା ହେଲା। ଇଏ ହେଇଗଲା ଲୌହ ମିଶ୍ରିତ ଖଣିଜ। ତାପରେ ମୂଲ୍ୟବାନ ଖଣିଜ କ'ଣ? ସୁନା ତ ଜାଣିଥିବ ବହୁତ ମୂଲ୍ୟବାନ, ରୂପା, ହଁ, ସୁନା, ରୂପା, ତାପରେ ପ୍ଲାଟିନିୟମ। ଏଇ ତିନୋଟି ଜାଗା ମଧ୍ୟରୁ ସବୁଠୁ ବେଶୀ ମୂଲ୍ୟବାନ କିଏ? ପ୍ଲାଟିନମ୍। କିଏ? ପ୍ଲାଟିନମ୍। ସୁନା, ରୂପା, ପ୍ଲାଟିନମ୍ ଏଗୁଡ଼ିକୁ ଆମେ ମୂଲ୍ୟବାନ ଖଣିଜ ରୂପେ ବିବେଚିତ କରିବା। ତାପରେ let's com two ଅଧାତବ ଖଣିଜ। ଓକେ, ବା ନନ୍ ମେଟାଲିକ୍ ମିନେରାଲ୍ସ। ଦେଖ, ଅଭ୍ର ବା ମାଇକା। ଓକେ, ଅଭ୍ର, ଲବଣ, ପଟାସ, ସଲଫର, ଗ୍ରାନାଇଟ୍, ଚୂନପଥର, ମାର୍ବଲ, ବାଲୁକା, ପ୍ରସ୍ତର ବା ପଥର। ପ୍ରସ୍ତର କହିଲେ କ'ଣ? ପଥର। ଏଗୁଡ଼ା ସବୁ କ'ଣ ହେଇଯିବ? ଅଧାତବ ଖଣିଜ। କିପ୍ ଇନ୍ ମାଇଣ୍ଡ, ଏଗୁଡ଼ା ସବୁ ଅଧାତବ ଖଣିଜ। ଚାଲ କେତେ ଗୁଡ଼ିଏ ଖଣିଜ ଦେଖିଦେବା। ଦେଖ, ଏଇଠି ଗୋଟେ ଖଣିଜ ଅଛି ସୁନା। ଓକେ, ଇଏ କ'ଣ? ସୁନା। ଏଇଭଳି ଇଏ ନେଟିଭ୍ ଏଲିମେଣ୍ଟସ୍ ବା ମୁକ୍ତ ପରିବେଶରେ ବା ପ୍ରାକୃତିକ ଗନ୍ତାଘରେ ଏହା ନେଟିଭ୍ ବା ମୁକ୍ତ ଭାବେ ପାଇଥାଉ, ସୁନା, ରୂପା, ପ୍ଲାଟିନମ୍ ଏଗୁଡ଼ିକୁ। ଓକେ, ତ ଏଇଭଳି ଥାଏ। ତାପରେ ସଲଫାଇଡ୍, ପାଇରାଇଟ୍ ଯେଉଁଟା, ଇଏ ଏଇଭଳି ରହିଥାଏ। ତାପରେ ଜିପ୍ସମ୍। ଜିପ୍ସମ୍ ତ ଜାଣିଛ, ସିମେଣ୍ଟ ଇଣ୍ଡଷ୍ଟ୍ରି ୟୁଜ୍ କରାଯାଏ। ଫ୍ଲୋରାଇଡ୍, ଆମ ଦାନ୍ତ କଣା ନ ହେବା ପାଇଁ, ଏବେ ଏବେ ପଢ଼ିଲେ, ଦାନ୍ତ କଣା ନ ହେବା ପାଇଁ ଯେଉଁ ଖଣିଜ ବ୍ୟବହାର କରାଯାଏ ସେଇଟା ହେଇଛି କ'ଣ? ଫ୍ଲୋରାଇଡ୍। କ'ଣ? ଫ୍ଲୋରାଇଡ୍। ଫ୍ଲୋରାଇଡ୍, ସେଇଟା ଫ୍ଲୋରାଇଟ୍ରୁ ମିଳିଥାଏ। ତାପରେ କ୍ୟୁପ୍ରାଇଟ୍, କପରର ଗୋଟେ ଓର୍ ବା ଧାତୁପିଣ୍ଡ। ତାପରେ ଦେଖ, ମାଙ୍ଗାନାଇଟ୍। ଓକେ, ମାଙ୍ଗାନାଇଟ୍। ତାପରେ କାଲସାଇଟ୍, ଓକେ, ଚୂନର କୌଣସି ଓର୍। ତାପରେ ନାଇଟ୍ରେଟ୍, ନାଇଟ୍ରିନ୍, ତାପରେ ବୋରେଟ୍ସ, ଫସଫେଟ୍, ଆପାଟାଇଟ୍, ଏଗୁଡ଼ା ସବୁ ତମାମ ଜିନିଷ ଅଛି। ଏକବାର ନଜର ପକାଇ ଦିଅ। ଓକେ, କାଳେ ଜିନ୍ଦଗିରେ କେବେ ମିଳିଯିବ କୌଣସି ଖଣିଜ ପଦାର୍ଥ। ଓକେ, ଖଣିଜ ପଦାର୍ଥ କିପରି ସୃଷ୍ଟି ହୁଏ ଆଲୋଚନା କର। ଚାଲ ଦେଖିବା ଖଣିଜ ପଦାର୍ଥକୁ କିଭଳି ଭାବେ ସୃଷ୍ଟି ହୁଏ। ଓକେ, ଆଗ୍ନେୟ ଏବଂ ରୂପାନ୍ତରିତ ଶିଳାରେ ଖଣିଜ ପଦାର୍ଥ ସାଧାରଣତଃ ଏଥିରେ ଥିବା ଫାଟ। ପ୍ରଥମେ ଚାଲ ଦେଖିବା ଆଗ୍ନେୟ ଶିଳା କ'ଣ। ତ ଶିଳାକୁ ତିନି ଭାଗରେ ବିଭକ୍ତ କରାଯାଏ, ଆଗ୍ନେୟ ଶିଳା, ଓକେ, ଆଗ୍ନେୟ ଶିଳା, ଅବକ୍ଷିପ୍ତ ଶିଳା, ଆଉ ଗୋଟେ କ'ଣ? ରୂପାନ୍ତରିତ ଶିଳା। ଓକେ, ଆଗ୍ନେୟ ଶିଳା କିଏ କିଏ ହେଇଯିବେ? ଗ୍ରାନାଇଟ୍, ଓକେ, ଗ୍ରାନାଇଟ୍, ବାସାଲ୍ଟ, ଇଏ ହେଇଯିବେ ଆଗ୍ନେୟ ଶିଳା। ଗ୍ରାନାଇଟ୍ ଏବଂ ବାସାଲ୍ଟ ଆଗ୍ନେୟ ଶିଳା ହେଇଗଲା। ତାପରେ ଅବକ୍ଷିପ୍ତ ଶିଳା କୋଉଗୁଡ଼ା? କୋଇଲା, ଚୂନପଥର, କଂଗ୍ଲୋମେରେଟ୍ ଏଟସେଟ୍ରା, ଏଗୁଡ଼ା ହେଇଯିବ ଅବକ୍ଷିପ୍ତ ଶିଳା। ତାପରେ ରୂପାନ୍ତରିତ କ'ଣ? ଚୂନପଥର ରୂପାନ୍ତରିତ ହେଇକି ମାର୍ବଲ ହେଇଯାଏ। କ'ଣ ହେଇଯାଏ? ମାର୍ବଲ। ମାର୍ବଲ ଗୋଟିଏ ରୂପାନ୍ତରିତ ଶିଳା ବା ମେଟାମର୍ଫିକ୍ ରକ୍। ବୁଝିପାରିଲେ? ଶିଳା ତିନି ପ୍ରକାର। ଚାଲ ଦେଖିବା। ଆଗ୍ନେୟ ଏବଂ ରୂପାନ୍ତରିତ ଶିଳାରେ ଖଣିଜ ପଦାର୍ଥ ସାଧାରଣତଃ ଏଥିରେ ଥିବା କେଉଁଠି ଥାଏ? ଫାଟ, କ୍ରାକ୍ସ, ଛିଦ୍ର, ଭୂଭ୍ରଂଶ ଏବଂ ଖଞ୍ଜା ବା ସନ୍ଧି। ଖଞ୍ଜା କହିଲେ କ'ଣ କି? ସନ୍ଧି। ସନ୍ଧିମାନଙ୍କରେ ମିଳିଥାଏ। ଯେତେବେଳେ ଭୂଗର୍ଭସ୍ଥ ଖଣିଜ ପଦାର୍ଥ ଗଳିତ, ଗଳିତ ମାନେ ମେଲ୍ଟ ହେଇଯିବା। ଓକେ, କ'ଣ ହେଇଯିବା? ମେଲ୍ଟ। ଗଳିତ ଏବଂ ଗ୍ୟାସ୍ ଅବସ୍ଥାରେ ଛିଦ୍ର ବାଟ ଦେଇ ଉପରକୁ ଆସେ, ସେତେବେଳେ ଖଣିଜର ସୃଷ୍ଟି ହୋଇଥାଏ। ଯେତେବେଳେ ଗଳିତ ଅବସ୍ଥାରେ ବା ଗ୍ୟାସ୍ ଅବସ୍ଥାରେ, ତୁମେ ଜାଣିଛ କୌଣସି ଜିନିଷ ଯଦି ଗ୍ୟାସ୍ ହେଇଗଲା, ତାମାନେ ସେ କ'ଣ ହେଇଯିବ? ସେ ହାଲୁକା ହେଇଗଲା। ହାଲୁକା ହେଇଗଲା ମାନେ ସେ ଉପରକୁ ଉଠିବ। ଓକେ, ସେ ଧାତୁ ହୋଇ କି ଯାହା ବି ହେଇଥାଉ। ତ ଏଇଭଳି ଭାବେ ସେ ଯେତେବେଳେ ଥଣ୍ଡା ହେବ, ଛିଦ୍ର ଆସି, ସେତେବେଳେ ଖଣିଜର ସୃଷ୍ଟି ହୋଇଥାଏ। ଓକେ, ତାପରେ ଫାର୍ଷ୍ଟ ପଏଣ୍ଟ ଇମ୍ପୋର୍ଟାଣ୍ଟ ଥିଲା। ସେକେଣ୍ଡ ପଏଣ୍ଟ, ଅବକ୍ଷିପ୍ତ ଶିଳାରେ ଅନେକ ପ୍ରକାର ଖଣିଜ ସ୍ତର ଆକାରରେ ମିଳିଥାଏ। ଅବକ୍ଷିପ୍ତ ଯେଉଁଟା ମୁଁ କହିଲି, ଏକ୍ଜାମ୍ପଲ୍ ତौर पे କ'ଣ କହିଲି? ଚୂନପଥର, କୋଇଲା, ଏଗୁଡ଼ା ହେଇଯିବ ଅବକ୍ଷିପ୍ତ ଶିଳା, ଲାଇମଷ୍ଟୋନ୍। ଅବକ୍ଷିପ୍ତ ଶିଳାରେ ଅନେକ ପ୍ରକାର ଖଣିଜ ସ୍ତର ଆକାରରେ ମିଳିଥାଏ। ସ୍ତର ସ୍ତର ଥାଆନ୍ତି, ସେଇଥିପାଇଁ ତ ତାକୁ କୁହାଯାଏ ଅବକ୍ଷିପ୍ତ, ସେଡ଼ିମେଣ୍ଟାରୀ ଇଂଲିଶରେ କୁହାଯାଏ। ଏଗୁଡ଼ିକ ଅବକ୍ଷେପଣ, ସଞ୍ଚୟ ଏବଂ ଗାଢ଼ତା ଦ୍ୱାରା ସୃଷ୍ଟି ହୋଇଥାଏ। ଅବକ୍ଷେପଣ କହିଲେ କ'ଣ? ଉପର ଅଂଶ ଧୋଇ ନେବ। ଉପର ଅଂଶ ଧୋଇ ନେବା ପରେ ଯାହା ସେଟେଲ୍ ଡାଉନ୍ ହେଇଯିବ, ସେଗୁଡ଼ା ଆମେ କହିବା ଅବକ୍ଷେପ, ଅବକ୍ଷିପ୍ତ। ପଟାସ ହେଇଗଲା, ଜିପ୍ସମ୍, ସୋଡ଼ିୟମ ଲବଣ ଗୁଡ଼ିକ ଶୁଷ୍କ ଅଞ୍ଚଳରେ ବାଷ୍ପୀଭବନ ଫଳରେ ସୃଷ୍ଟି ହୋଇଥାନ୍ତି। ପଟାସ ତ ଏଇଠି ଯେଉଁ ଲବଣଟା ଦେଖୁଛ, ଇଏ ହେଉଛି ପଟାସ। ସମସ୍ତେ ସାର ଦେଖିଥିବ, ପଟାସ ସାର। ପଟାସ ସାରର କଲର୍ ମଧ୍ୟ ଏଇଭଳି କିଛି, ହଁ ନା? ତ ସେଇଠୁ ଅନ୍ଦାଜ ଲଗେଇ ପାରିବ। ପଟାସ, ଜିପ୍ସମ୍, CaSO4, ସାଇନ୍ସରେ ପଢ଼ିଥିବ, CaSO4.2H2O। ଇଏ ସିମେଣ୍ଟ ଇଣ୍ଡଷ୍ଟ୍ରି ପାଇଁ ଏକ ମୁଖ୍ୟ କଞ୍ଚାମାଲ। କିଏ? ଜିପ୍ସମ୍। ଓକେ, ସୋଡ଼ିୟମ ତ ଲୁଣ ଖାଇଥିବ, ଜାଣିଥିବ ସୋଡ଼ିୟମ ଲବଣ। ସୋଡ଼ିୟମ ଲବଣ ଗୁଡ଼ିକ ଶୁଷ୍କ ଅଞ୍ଚଳରେ ବାଷ୍ପୀଭବନ ଫଳରେ ସୃଷ୍ଟି ହୋଇଥାଏ। ମନେ ରଖିବେ, ପଟାସ, ଜିପ୍ସମ୍, ସୋଡ଼ିୟମ ଏଭଳି ଲବଣ ଗୁଡ଼ିକ ଶୁଷ୍କ ଅଞ୍ଚଳରେ ବାଷ୍ପୀଭବନ ଫଳରେ ସୃଷ୍ଟି ହୋଇଥାଏ। ଶୁଷ୍କ ଅଞ୍ଚଳ ଯେମିତି ଆମେ କହିବା ଆମ ରାଜସ୍ଥାନ, ଭାରତର ରାଜସ୍ଥାନରେ ବିଭିନ୍ନ ପ୍ରକାର ସିମେଣ୍ଟ ଇଣ୍ଡଷ୍ଟ୍ରି ଗଢ଼ି ଉଠିଛି। କ'ଣ ପାଇଁ? Because ସେଇଠି ସେଇ ଜିପ୍ସମ୍, ସୋଡ଼ିୟମ ଏଇ ଟାଇପ୍ର ଲବଣ ଗୁଡ଼ିକ ଆଭେଲେବଲ୍ ହୋଇଥାଏ। ମନେ ରଖିବେ ଏଇ ଟର୍ମସଟା, ବାଷ୍ପୀଭବନ ଜରିଆରେ ଏମାନେ ସୃଷ୍ଟି ହୋଇଥାନ୍ତି। ଓକେ, ଭୂପୃଷ୍ଠତଃ ଶିଳାର ଅପଘଟନ ଏବଂ ଦ୍ରବଣୀୟ ପଦାର୍ଥର ଅପସାରଣ ହେବା ଦ୍ୱାରା ଯେଉଁ ଅବଶିଷ୍ଟାଂଶ ଅବକ୍ଷୟିତ ପଦାର୍ଥ ପଡ଼ି ରହେ, ସେଥିରେ ଖଣିଜ ପିଣ୍ଡ ରହିଯାଏ। ବକ୍ସାଇଟ୍ ଏଇଭଳି ଭାବେ ସୃଷ୍ଟି ହୋଇଥାଏ। ବକ୍ସାଇଟ୍ ଯେଉଁଟା ଆଲୁମିନିୟମର ଖଣିଜ ପିଣ୍ଡ, ଇଏ ବି ମଧ୍ୟ କ'ଣ ଅପସାରଣ ହେବା ଦ୍ୱାରା, ଦ୍ରବଣୀୟ ପଦାର୍ଥର ଅପସାରଣ ହେବା ଦ୍ୱାରା ସୃଷ୍ଟି ହୋଇଥାଏ। ଓକେ, ଜାଣିପାରିଲେ? ନେକ୍ସଟ ଆଗକୁ ବଢ଼ିବା। ତାପରେ ଗୋଟେ ଟର୍ମସ୍ ଅଛି ଲୋଡ୍ ଭର୍ସେସ୍ ଭେନ୍। ଇଏ ମଧ୍ୟ ପାର୍ଥକ୍ୟ ପଚାରେ। ଲୋଡ୍କୁ ଆମେ କହିବା ଲୋଡ୍ ବା ଧାତୁ ସ୍ତର। ଭେନ୍କୁ କ'ଣ କହିବା ଓଡ଼ିଆରେ? ଶିରା। କ'ଣ? ଶିରା। ଇଏ ବି ମଧ୍ୟ ଓଡ଼ିଆରେ, କିନ୍ତୁ ତାର ଅନ୍ୟ ନାମ ହେଉଛି ଶିରା। ଓକେ, ଯଦି ଦେଖିବା ଆଗ୍ନେୟ ଏବଂ ରୂପାନ୍ତରିତ ଶିଳାରେ, କ'ଣ କହିଲି? ଆଗ୍ନେୟ ଏବଂ ରୂପାନ୍ତରିତ ଶିଳାରେ ଯଦି ଧାତୁ ପିଣ୍ଡ ବା ଖଣିଜ ପିଣ୍ଡ ଅଧିକ ପରିମାଣରେ ଥାଏ, ତେବେ ତାକୁ ଆମେ ଲୋଡ୍ କହିବା। ଅଧିକ ପରିମାଣରେ ଥିଲେ କ'ଣ? ଲୋଡ୍। ଏବଂ କମ୍ ପରିମାଣରେ ଥିଲେ ତାକୁ ଭେନ୍ କହିବା। ବାସ୍, କେଉଁ ଶିଳା କହିଲି? ଆଗ୍ନେୟ ଏବଂ ରୂପାନ୍ତରିତ ଶିଳାରେ। ଓକେ, ଖଣିଜ ପିଣ୍ଡରେ ଖଣିଜର ମାତ୍ରା ଯଦି କମ୍ ରହିବ ତାକୁ ଭେନ୍ କହିବା, ଯଦି ଅଧିକ ରହିବ ତାକୁ ଲୋଡ୍ କହିବା। ସିଧା କଥା। ତାପରେ କେତେ ଖଣିଜ ପଦାର୍ଥ ନଦୀ ଶଯ୍ୟା ଓ ପାହାଡ଼ର ପାଦଦେଶରେ ପଟୁ ବିକ୍ଷେପ ଦ୍ୱାରା ସୃଷ୍ଟି ହୋଇଥାଏ। ପଟୁ ବିକ୍ଷେପ ମାନେ ନିକ୍ଷେପ, ପଟୁ ଡିପୋଜିଟ୍। ସପୋଜ ପାହାଡ଼ ଥିଲା, ଓକେ, ତ ପାହାଡ଼ର ଇଏ ଅବକ୍ଷୟିତ ହୋଇକି ପଟୁ ଡିପୋଜିଟ୍ ହେଲା। କ'ଣ ହେଲା? ପଟୁ ଡିପୋଜିଟ୍ ହେଲା। ତ ଏଇଗୁଡ଼ାକରେ ଯେଉଁ ଖଣିଜ ପଦାର୍ଥ ଦେଖାଯାଏ, ସେଗୁଡ଼ାକୁ ଆମେ କହିବା ପ୍ଲାସର ନିକ୍ଷେପ। କ'ଣ କହିବା? ପ୍ଲାସର ନିକ୍ଷେପ। ପଟୁ ନିକ୍ଷେପ ଦ୍ୱାରା ସୃଷ୍ଟି ହୋଇଥାଏ। ଏଭଳି ନିକ୍ଷେପକୁ କ'ଣ କୁହାଯାଏ? ପ୍ଲାସର ନିକ୍ଷେପ ବା ପ୍ଲାସର ଡିପୋଜିଟ୍ ବୋଲି କୁହାଯାଏ। କ'ଣ କ'ଣ ଯଦି କହିବା? ସୁନା, ଗୋଲ୍ଡ, ରୂପା, ଟିଣ, ପ୍ଲାଟିନମ୍। ସୁନା, ରୂପା, ଟିଣ, ପ୍ଲାଟିନମ୍ ଏଗୁଡ଼ିକୁ ପ୍ଲାସର ନିକ୍ଷେପରୁ ସୃଷ୍ଟି ହୋଇଥାଏ। ଏଗୁଡ଼ିକ ପ୍ଲାସର ନିକ୍ଷେପରୁ ସୃଷ୍ଟି ହୋଇଥାନ୍ତି। କ୍ଲିଅର? ତାପରେ ଏ ଟର୍ମସ୍ ରେଡ଼ି। ଦେଖ, ଏଇଟା ଇଏ ହେଉଛି ପ୍ଲାଟିନମ୍। ଆକ୍ଚୁଆଲି ସବୁଠୁ ମୂଲ୍ୟବାନ କିଏ? ପ୍ଲାଟିନମ୍। ବହୁତ ସୁନ୍ଦର ଦେଖାଯାଉଛି। ତାପରେ ସମୁଦ୍ର ଜଳରେ ଅନେକ ଖଣିଜ ପଦାର୍ଥ ଦ୍ରବୀଭୂତ ହୋଇ ରହିଛି। ସିଓର, ସତ କଥା ଏଇଟା। ଲବଣ, ମ୍ୟାଗ୍ନେସିୟମ୍ ଏବଂ ବ୍ରୋମିନ୍ ବିଶେଷ କରି ସମୁଦ୍ର ଜଳରୁ ହିଁ ମିଳିଥାଏ। ଲବଣ ଗୁଡ଼ିକ ମ୍ୟାଗ୍ନେସିୟମ୍ ଏବଂ ବ୍ରୋମିନ୍ ବିଶେଷ କରି କେଉଁ ସମୁଦ୍ର ଜଳରୁ ହିଁ ମିଳିଥାଏ। ଓକେ, ସମୁଦ୍ର ଶଯ୍ୟାରେ ପ୍ରଚୁର ପରିମାଣରେ ମାଙ୍ଗାନିଜ ଗୁଟିକା ବା ମାଙ୍ଗାନିଜ ନଡ୍ୟୁଲ୍ସ, ଭୂଗୋଳରେ ପଢ଼ିଥିବ ତୁମେ, ଭାରତ ସରକାର EEZ ଅଞ୍ଚଳରୁ ମାଙ୍ଗାନିଜ ନଡ୍ୟୁଲ୍ସ ଉତ୍ତୋଳନ କରିବାର ଅଧିକାର ପାଇଛି। ୟେସ୍ ଅର୍ ନୋ? ତ ଦେଖ, ଇଏ ହେଲା ଯଦି କହିବା ଆମ ଭାରତ ମହାସାଗରର EEZ ଅଞ୍ଚଳ। EEZ, ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍। ସେଇଠି ଦେଖ, ଏଇ ନଡ୍ୟୁଲ୍ସ ଗୁଡ଼ା ଦେଖାଯାଏ, ସେଟଲ୍ ଡାଉନ୍ ହୋଇକି ତଳେ ରହିଛି ମାଙ୍ଗାନିଜ୍ ନଡ୍ୟୁଲ୍ସ। ତ ଏଇଟା ଦେଖ ଜୁମ୍ ଆଉଟ୍ କରିକି, ତ ଇଏ ହେଉଛି ମାଙ୍ଗାନିଜ୍ ନଡ୍ୟୁଲ୍ସ। ଓକେ, ବାସ୍। ନେକ୍ସଟ, ତାପରେ ଆମ ଦେଶରେ ଖଣିଜ ପଦାର୍ଥର ଆବଣ୍ଟନ ଦେଖିବା, ଡିଷ୍ଟ୍ରିବ୍ୟୁସନ୍। ଆମ ଦେଶରେ ଖଣିଜ ପଦାର୍ଥର ଆବଣ୍ଟନ ଦେଖିବା। ଚାଲ, ଭାରତରେ ବିଭିନ୍ନ ପ୍ରକାର ଖଣିଜ ବହୁଳ ପରିମାଣରେ ମିଳିଥାଏ, ମାତ୍ର ଏଗୁଡ଼ିକର ଆବଣ୍ଟନ ଅସମାନ ହୋଇଥାଏ। ଠିକ୍ କଥା। ଉତ୍ତର ଭାରତର ସମତଳ ଅଞ୍ଚଳରେ ଆର୍ଥିକ ଦୃଷ୍ଟିରୁ ପ୍ରାଧାନ୍ୟ ଥିବା ଖଣିଜ ପଦାର୍ଥ ପ୍ରାୟ ମିଳେ ନାହିଁ। ଯେହେତୁ ଉତ୍ତର ଭାରତ ସମତଳ ଅଞ୍ଚଳ, ତ ସେଇଥିପାଇଁ ସେଇଠି ବେଶୀ କିଛି ବିଶେଷ କିଛି ମିଳେ ନାହିଁ। ତମେ ଜାଣିଥିବ ଖଣିଜ ପଦାର୍ଥ ଗୁଡ଼ିକ ବେସିକାଲି ମାଳଭୂମି ତଥା ପାର୍ବତୀୟ ଭୂମି, ବେଶୀ ତ ମାଳଭୂମିରେ ମିଳେ, ହଁ ନା? ମାଳଭୂମିରେ ସାଧାରଣତଃ ଭାରତୀୟ ଉପଦ୍ୱୀପୀୟ ଶିଳାରେ, ଉପଦ୍ୱୀପୀୟ ଶିଳା କେଉଁଟା? ଏତକ ଆମେ କହିବା ଉପଦ୍ୱୀପୀୟ ଶିଳା। ଉପଦ୍ୱୀପୀୟ ଶିଳାରେ କୋଇଲା, ଅଭ୍ର, ଅନ୍ୟାନ୍ୟ ଅଧାତବ ଖଣିଜ ଓ ଧାତବ ଖଣିଜ ପ୍ରଚୁର ପରିମାଣରେ ଗଚ୍ଛିତ ଅଛି। ଉପଦ୍ୱୀପର ପୂର୍ବ ଓ ପଶ୍ଚିମ ପାର୍ଶ୍ୱସ୍ଥ ସମତଳ ଭୂମି ଏବଂ ଗୁଜୁରାଟ, ଆସାମରେ ଅବକ୍ଷିପ୍ତ ଶିଳାରେ ଅଧିକାଂଶ ପେଟ୍ରୋଲିୟମ ଭଣ୍ଡାର ରହିଛି। ଯଦି କହିବା ଗୁଜୁରାଟ, ଗୁଜୁରାଟ ହେଇଯିବ ଏଇଠି। ଓକେ, ତାପରେ ଏଇପଟେ ନର୍ଥ ଇଷ୍ଟ ପାର୍ଟରେ ଆସାମ। ତ ଏଇଠି ଏଗୁଡ଼ିକରେ କ'ଣ ଅଛି? ତୈଳ ଭଣ୍ଡାର। କ'ଣ ଅଛି? ତୈଳ ଭଣ୍ଡାର। ରାଜସ୍ଥାନରେ ଅନେକ ଲୌହବିହୀନ ଖଣିଜ ଭଣ୍ଡାର ଅଛି। ଲୌହବିହୀନ ମାନେ ଲୁହା ନଥିବ, ମନ୍ ଫେନିକୋ ବା ଫେନିକୋମନ୍ ନଥିବ। ଓକେ, ଯେମିତି ହେଇଗଲା ସିମେଣ୍ଟ, ଜିପ୍ସମ୍, ତମ୍ବା, ତମ୍ବା ପାଇଁ କ୍ଷେତ୍ରୀ ପ୍ରସିଦ୍ଧ, ତ ସେଗୁଡ଼ା। ତାପରେ ଲୁହା ପଥର ଦେଖିବା ବା ଆଇରନ୍ ଓର୍, ନିହାତି ଲୁହା ପଥର ବା ଆଇରନ୍ ଓର୍। ଯଦି କହିବା ଲୁହା ପଥରକୁ ଶିଳ୍ପ ବିକାଶର ମେରୁଦଣ୍ଡ କୁହାଯାଏ। ଇଏ ଗୋଟେ କ୍ୱେଶ୍ଚିନ୍ ପଚାରେ, ଶିଳ୍ପ ବିକାଶର ମେରୁଦଣ୍ଡ, ଶିଳ୍ପ ବିକାଶର ମେରୁଦଣ୍ଡ ବୋଲି କୁହାଯାଏ। କାହିଁକି କୁହାଯାଏ? କାରଣ ଆମର ଯେତେକ ଇଣ୍ଡଷ୍ଟ୍ରି ଗଢ଼ି ଉଠିଛି, ଖାସ କରି ଯେତେକ ଇଣ୍ଡଷ୍ଟ୍ରି ଗଢ଼ି ଉଠିଛି, ସେଗୁଡ଼ିକ ଲୁହାରୁ ହିଁ ସୃଷ୍ଟି। କ'ଣ? ଲୁହା। ଆମର ଇନଫ୍ରାଷ୍ଟ୍ରକ୍ଚର ବନେଇଲେ ବି ମଧ୍ୟ ଲୁହାରେ ତିଆରି ହୋଇଥାଏ। ତାପରେ ଗୋଟେ ଘର କଲେ ମଧ୍ୟ ଯେଉଁ ରଡ଼୍ ତିଆରି ହୋଇଥାଏ, ସେ ବି ମଧ୍ୟ ଲୁହା। ତାମାନେ ଲୁହା ଦ୍ୱାରା ଆମ ଲାଇଫ୍ ବହୁତ ପ୍ରାଇସିୟସ୍ ହେଇଛି। ଓକେ, ଯଦି ଦେଖିବା ଲୁହା ପଥର ଚାରି ପ୍ରକାର ବେସିକାଲି। ଗୋଟେ ହେଲା ମାଗ୍ନେଟାଇଟ୍, ସବୁଠୁ ବେଷ୍ଟ କ୍ୱାଲିଟି ଲୁହା ହେଉଛି ମାଗ୍ନେଟାଇଟ୍। ସବୁଠୁ ବେଷ୍ଟ କ୍ୱାଲିଟି ଲୁହା କି? ମାଗ୍ନେଟାଇଟ୍। ତାର ସିମ୍ବଲ Fe3O4। Okay, ପାଖାପାଖି ଯଦି କହିବା ଆଇରନ୍ର କଣ୍ଟେଣ୍ଟସ୍ ଏଇଥିରେ କେତେ ଥାଏ? 70%ରୁ ପ୍ଲସ୍, 70%ରୁ ଉର୍ଦ୍ଧ୍ୱ ଥାଏ ଏହିପରିକା ଲୁହାପଥରରେ ମାଗ୍ନେଟାଇଟ୍। ତ ଏହାର ଚୁମ୍ବକୀୟ ଗୁଣ ଅଧିକ ଥାଏ। ଏହାର କେଉଁ ଗୁଣ ଅଧିକ ଥାଏ? ଚୁମ୍ବକୀୟ ଗୁଣ ଅଧିକ ଥାଏ। ସେଇଥିପାଇଁ ଏହାକୁ ଇଲେକ୍ଟ୍ରୋନିକ୍ ଶିଳ୍ପରେ ବ୍ୟବହାର କରାଯାଏ। ମାଗ୍ନେଟାଇଟ୍ ଚୁମ୍ବକ ପ୍ରସ୍ତୁତ ମଧ୍ୟ କରାଯାଏ। କ'ଣ? ଚୁମ୍ବକ ପ୍ରସ୍ତୁତ ମଧ୍ୟ କରାଯାଏ। ତାପରେ ସେକେଣ୍ଡ ର୍ୟାଙ୍କରେ ଆସିଲେ ହେମାଟାଇଟ୍। କିଏ ଆସିଲେ? ହେମାଟାଇଟ୍। ତାର ସିମ୍ବଲ ଟିକେ ଦେଖିଦିଅ, Fe2O3। ସେ Fe3O4, ଇଏ ହେଲା Fe2O3। Okay, ଯଦି କହିବା କାର୍ବନର ସରି ଆଇରନ୍ର କଣ୍ଟେଣ୍ଟ 50ରୁ 60%। କେତେ ପରସେଣ୍ଟ ଅଛି ଏଇଥିରେ? 50ରୁ 60% ଦେଖାଯାଉନି, 50ରୁ 60% ଏଇଠି ଦେଖାଯାଏ। ଓକେ, ହେମାଟାଇଟ୍। ତାପରେ ଲିମୋନାଇଟ୍, ତାପରେ ସିଡେରାଇଟ୍। ଯଦି କହିବା, ଯଦି ଆମ ଲୋକାଲ ପଥର ଗୁଡ଼ା ଆଣିକି ଯଦି ଆମେ ଆଘାତ କରିବା, ଯେଉଁ ପଥରରେ ଟାଇଁ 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 ସାଉଣ୍ଡ ହେଉଥିବ, ତାମାନେ ସେଇଥିରେ ଲୌହପିଣ୍ଡ ରହିଥିବ ନିହାତି। ତ ସେଗୁଡ଼ା ବେସିକାଲି ମାଗ୍ନେଟାଇଟ୍ ହେଇଥାଇପାରେ, ମେ ବି ମାଗ୍ନେଟାଇଟ୍। ଭାରତର ମୁଖ୍ୟ ଲୁହାପଥର ବଳୟ ଗୁଡ଼ିକ ହେଲା କ'ଣ କ'ଣ ଦେଖ, ଯେମିତି ଓଡ଼ିଶା ଝାଡ଼ଖଣ୍ଡ ବେଲ୍ଟ, ଏଇଟା ହେଇଯିବ, ଇଏ ହେଇଯିବ କ'ଣ? ଓଡ଼ିଶା ଝାଡ଼ଖଣ୍ଡ ବେଲ୍ଟ। ଓକେ, କ'ଣ ହେଇଯିବ ସେଇଟା? ଓଡ଼ିଶା ଝାଡ଼ଖଣ୍ଡ ବେଲ୍ଟ, ଏଇ ତ ଜାଣିପାରୁଛେ। ତାପରେ ଦୁର୍ଗ ବସ୍ତୁର ଚନ୍ଦ୍ରର ଅଞ୍ଚଳ। ତାପରେ ମହାରାଷ୍ଟ୍ରର ଯଦି କହିବା ମହାରାଷ୍ଟ୍ର ଗୋଆ, ଏଇଟା ହେଇଯିବ ମହାରାଷ୍ଟ୍ର ଗୋଆ ଅଞ୍ଚଳ। ତାପରେ ବେଲାରୀ, ଚିତ୍ରଦୁର୍ଗ, ଚିକମାଗଲୁର, ଟୁମକୁର, ବେଚି ଚିଟୁ, ସର୍ଟ ଟ୍ରିକ୍ସ। ବେଲାରୀ, ଚିତ୍ରଦୁର୍ଗ, ଚିକମାଗଲୁର, ଟୁମକୁର, ବେଚି ଚିଟୁ। ଓକେ, ତ ଏଗୁଡ଼ା ଦେଖିଲେ। ଚାଲ ଫାଷ୍ଟ ଦେଖିବା ଓଡ଼ିଶା ଝାଡ଼ଖଣ୍ଡ ଅଞ୍ଚଳ। ତ ଏଇଟା ଫାଷ୍ଟ କହିଲି, ଇଏ ହେଇଯିବ କ'ଣ? ଓଡ଼ିଶା ଝାଡ଼ଖଣ୍ଡ, ଆମର ପଡ଼ୋଶୀ ଝାଡ଼ଖଣ୍ଡ, ଓଡ଼ିଶା ଝାଡ଼ଖଣ୍ଡ ଅଞ୍ଚଳ। ଓଡ଼ିଶାର ସୁନ୍ଦରଗଡ଼, ଓଡ଼ିଶାର କ'ଣ? ସୁନ୍ଦରଗଡ଼। ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ କୋଇଡ଼ା, ବରସୁଆ, କେନ୍ଦୁଝର ଜିଲ୍ଲାର ଯୋଡ଼ା ଠାକୁରାଣୀ ବାଂଶପାଣି ଖଣିରେ ଉଚ୍ଚମାନର ଲୁହାପଥର ମିଳେ। ଯଦି ଆମେ ଦେଖିବା ଓଡ଼ିଶାର ଆମର ସୁନ୍ଦରଗଡ଼, ଆଉ ଗୋଟେ ହେଲା କେନ୍ଦୁଝର। ସୁନ୍ଦରଗଡ଼ କେମିତି ମନେ ରଖିବ? ସୁନ୍ଦର କୋଇ ବର ହେ। ଓକେ, ସୁନ୍ଦର କୋଇ ବର ହେ। ସୁନ୍ଦରରୁ ହେଇଯିବ ସୁନ୍ଦରଗଡ଼, କୋଇରୁ କୋଇଡ଼ା, ବରରୁ ବରସୁଆ। କ୍ଲିଅର? ସୁନ୍ଦରଗଡ଼। ଏବଂ କେନ୍ଦୁଝରର କ'ଣ? କେନ୍ଦୁ ଯୋଡ଼ା ଠାକୁରାଣୀଙ୍କୁ ବାଂଶ ପାଣିରେ ଅର୍ପଣ କଲି। ଓକେ, କେନ୍ଦୁରୁ କେନ୍ଦୁଝର ହେଇଯିବ, ଯୋଡ଼ାରୁ ଯୋଡ଼ା ହେଇଯିବ। ଓକେ, ବାଂଶପାଣି, ବାଂଶପାଣି, ଠାକୁରାଣୀ ଅର୍ପଣ ସେ ଜଷ୍ଟ ହାଲକା ମନେ ରଖିବା ପାଇଁ। ଓକେ, ତ ଇଏ ଜଷ୍ଟ ଓଡ଼ିଶା ସୀମାକୁ ଲାଗିଥିବା ଝାଡ଼ଖଣ୍ଡ ରାଜ୍ୟର ସିଂହଭୂମି। ଦେଖ, ଇଏ ଓଡ଼ିଶା ସୀମା ସହ ଲାଗିଛି ଝାଡ଼ଖଣ୍ଡ ଆମର। ତ ଏଇଠି ସିଂହଭୂମି ଜିଲ୍ଲା, କେଉଁ ଜିଲ୍ଲା ଅଛି? ସିଂହଭୂମି। ସିଂହଭୂମି ଜିଲ୍ଲାର ଗୁଆ ଚିରିଆ ନୂଆମୁଣ୍ଡି, ଗୁଆଗୁଣ୍ଡି ଭାବେ ମନେ ରଖ, ଗୁଆ ଚିରିଆ ନୂଆମୁଣ୍ଡି ଖଣିରୁ ହେମାଟାଇଟ୍ ଲୁହାପଥର ଯେଉଁଟା ଦେଖ ସେକେଣ୍ଡ କ୍ୟାଟେଗୋରୀ। ଓକେ, ହେମାଟାଇଟ୍ ଲୁହାପଥର ଉତ୍ତୋଳନ କରାଯାଏ। ଚିରିଆ ଖଣି ଭାରତର ସବୁଠାରୁ ବଡ଼ ଲୁହାପଥର ଗଚ୍ଛିତ ଖଣି ଅଟେ। ଚିରିଆ ବି ମଧ୍ୟ କେଉଁଠି ଅଛି? ସେଇ ଝାଡ଼ଖଣ୍ଡରେ ଅଛି। ଓକେ, ଗୁଆ, ଚିରିଆ, ନୂଆମୁଣ୍ଡି ଏଗୁଡ଼ିକ ହେମାଟାଇଟ୍ ଲୁହାପଥର ଉତ୍ତୋଳନ କରାଯାଏ। ମନେ ରଖିବେ, ଚିରିଆ ଖଣି ଭାରତର ସବୁଠାରୁ ବଡ଼ ଲୁହାପଥର ଗଚ୍ଛିତ ଏଇ ଚିରିଆ। ଓକେ, ତାପରେ ନେକ୍ସଟ ଦୁର୍ଗ ବସ୍ତର ଚନ୍ଦ୍ରପୁର ଅଞ୍ଚଳ। ଦୁର୍ଗ ବସ୍ତର ଚନ୍ଦ୍ରପୁର ଅଞ୍ଚଳ, ଏଇଟା ଏଇ ରିଜିନଟା ଯଦି ଆମେ କହିବା ଦୁର୍ଗ ବସ୍ତର ଚନ୍ଦ୍ରପୁର ଅଞ୍ଚଳ। ଦୁର୍ଗ ତୁମେ ଟ୍ରେନରେ ଟ୍ରାଭେଲ୍ କଲାବେଳେ ଦେଖିଥିବ ମୋଷ୍ଟ ଟାଇମ୍ ଦୁର୍ଗ ଟ୍ରେନରେ ଲେଖା ହେଇଥିବ ଦୁର୍ଗ, ବେସିକାଲି ସେଇଟା ଛତିଶଗଡ଼ର। କାହାର? ଛତିଶଗଡ଼ର ହେଇଥାଏ ଦୁର୍ଗ। ବସ୍ତର ମଧ୍ୟ ଛତିଶଗଡ଼ର, କିନ୍ତୁ ଚନ୍ଦ୍ରପୁର ଯେଉଁଟା ସେଇଟା ମହାରାଷ୍ଟ୍ରର। ଠିକ୍ ଅଛି, ଏହି ବଳୟଟି ଛତିଶଗଡ଼ ଏବଂ ମହାରାଷ୍ଟ୍ରରେ ବିସ୍ତୃତ। ଯେମିତି ଦେଖିଲ, ଇଏ ହେଇଯିବ ଛତିଶଗଡ଼ର କିଛି ଅଂଶ, ଇଏ ହେଲା ମହାରାଷ୍ଟ୍ର ସ୍ଲାଇଟ୍। ଓକେ, ଛତିଶଗଡ଼ ରାଜ୍ୟର ବସ୍ତର ଜିଲ୍ଲାରେ ପ୍ରସିଦ୍ଧ ବୈଲାଡିଲା ପାହାଡ଼। ସେଇଠି ଗୋଟେ କ'ଣ ପାହାଡ଼ ଅଛି? ବୈଲାଡିଲା ପାହାଡ଼ ଶ୍ରେଣୀରେ ଥିବା ପ୍ରାୟ 14ଟି ଖଣି ଅଞ୍ଚଳରେ ଅତି ଉଚ୍ଚମାନର ଖୁବ୍ ଉତ୍କୃଷ୍ଟ ହେମାଟାଇଟ୍ ଲୁହାପଥର ମିଳେ। ଦେଖ, ସେଇଠି ହେମାଟାଇଟ୍ ମିଳେ। ଏହି ଲୁହାପଥର ଉଚ୍ଚମାନ ଓ ଭୌତିକ ଗୁଣ ଯୋଗୁଁ ଏହା ଇସ୍ପାତ ଉତ୍ପାଦନ ପାଇଁ ଆବଶ୍ୟକ। ହେମାଟାଇଟ୍ ପାଇଁ ଆମେ କ'ଣ କରିବା? ଷ୍ଟିଲ୍ ପ୍ରଡକ୍ସନ୍ କରାଯାଏ। ହେମାଟାଇଟ୍ରୁ କ'ଣ ଷ୍ଟିଲ୍ ପ୍ରଡକ୍ସନ୍ କରାଯାଏ। ଏହା ଇସ୍ପାତ ଉତ୍ପାଦନ ପାଇଁ ଆବଶ୍ୟକ ହୁଏ। ଏହିସବୁ ଖଣିରୁ ବିଶାଖାପାଟଣା, ମନେ ରଖିବେ, ଏହିସବୁ ଖଣିରୁ ବା ଆମେ କହିପାରିବା ଦୁର୍ଗ ବସ୍ତର ଚନ୍ଦ୍ରପୁର ଅଞ୍ଚଳରୁ ବିଶାଖାପାଟଣା, ଆନ୍ଧ୍ରପ୍ରଦେଶର ଯେଉଁ ବନ୍ଦର ଅଛି ଭାଇଜାଗ, ବିଶାଖାପାଟଣା ବନ୍ଦର ଦେଇ ଜାପାନ ଓ ଦକ୍ଷିଣ କୋରିଆକୁ ଲୁହାପଥର ରପ୍ତାନୀ କରାଯାଏ। ମନେ ରଖିବେ, ଜାପାନ ଓ ଦକ୍ଷିଣ କୋରିଆକୁ ଲୁହାପଥର ରପ୍ତାନୀ କରାଯାଏ। ଓକେ, କ'ଣ ପାଇଁ ସେ ଲୁହାପଥର ନେଇ କ'ଣ କରିବ? ସିପ୍ ବିଲ୍ଡିଂ, ଜାହାଜ ନିର୍ମାଣ କରିବ। ଓକେ, ଜାପାନ ଜାହାଜ ନିର୍ମାଣ କରିବ। ରେଡ଼ି, ଇଏ ଜାଣିପାରିଲେ। ଚାଲ ନେକ୍ସଟ ଦେଖିବା। ବେଚି ଚିଟୁ ବେଲାରୀ ଚିତ୍ରଦୁର୍ଗ ଚିକମାଲୁର ଟୁମକୁର। ବେଚି ଚିଟୁ ବେଲାରୀ ଚିତ୍ରଦୁର୍ଗ ଚିକମାଗଲୁର ଟୁମକୁର। ତ ଦେଖ, ଏଇଟା ହେଇଯିବ, ଇଏ କେବଳ ଖାସ କରି କର୍ଣ୍ଣାଟକ, କ'ଣ କର୍ଣ୍ଣାଟକ ରାଜ୍ୟରେ ହିଁ ରହିଛି ଏହାର ବେଲାରୀ ଚିତ୍ରଦୁର୍ଗ ଚିକମାଗଲୁର ଟୁମକୁର। ଦେଖ, କର୍ଣ୍ଣାଟକ ସ୍ଥିତ ଏହି ବଳୟରେ ସର୍ବାଧିକ ଲୁହାପଥର ଗଚ୍ଛିତ, ସବୁଠୁ ଅଧିକ ରହିଛି। ପଶ୍ଚିମଘାଟ କୁଡ୍ରମୁଖ ଖଣିରୁ ଲୁହାପଥର 100% କେବଳ ରପ୍ତାନୀ ପାଇଁ ଉଦ୍ଦିଷ୍ଟ। ପଶ୍ଚିମଘାଟର କୁଡ୍ରମୁଖ, ସେଇଠି କୁଡ୍ରମୁଖ ଖଣି ଅଛି। ମ୍ୟାପିଂରେ ଯଦି ଦେଖିବା, ଏଇଟା ହେଉଛି କୁଡ୍ରମୁଖ ଖଣି। କୁଡ୍ରମୁଖ ଲୁହାପଥର ଖଣି ପୃଥିବୀର ବୃହତ୍ ଖଣିମାନଙ୍କ ମଧ୍ୟରେ ଅନ୍ୟତମ, one of the largest iron mines ବି ଆମେ କହିପାରିବା। ଏହି ଖଣିରୁ ଲୁହାପଥର ସ୍ଲରି ବା ଗିଲା ଅବସ୍ଥାରେ, ଗିଲା ମାନେ ମେଲ୍ଟିଂ ଅବସ୍ଥା, ମେଲ୍ଟ ଅବସ୍ଥାରେ ପାଇପ୍ ସାହାଯ୍ୟରେ ମାଙ୍ଗାଲୋର ବନ୍ଦର ନିକଟସ୍ଥ, ବାଙ୍ଗାଲୋର ଜାଣିଛ, ବାଙ୍ଗାଲୋର ବି ମଧ୍ୟ କର୍ଣ୍ଣାଟକରେ, ମାଙ୍ଗାଲୋର ମଧ୍ୟ କର୍ଣ୍ଣାଟକ। ତ ମାଙ୍ଗାଲୋର ବନ୍ଦର ନିକଟସ୍ଥ ପେଲେଟ୍ କାରଖାନାକୁ ପରିବହନ କରାଯାଏ। ଇଏ ବି ସର୍ଟ ଟାଇପ୍ ପଡ଼ିଯାଏ, ଧ୍ୟାନ ସେ। ତ ଏଇଭଳିଆ କିଛି କନସେପ୍ଟ ଅଛି, ଯଦି ତୁମେ ଛାଡ଼ିଦେବ ନା, थोड़ी सी नजर हटी तो दुर्घटना घटी। ଓକେ, ତ ଇଏ ଜାଣିଲେ। ତାପରେ ନେକ୍ସଟ ମହାରାଷ୍ଟ୍ର ଗୋଆ ଅଞ୍ଚଳ। ତାପରେ କ'ଣ ଅଛି? ମହାରାଷ୍ଟ୍ର ଗୋଆ ଅଞ୍ଚଳ। ତ ଏଇଟା ଆମେ ଦେଖିଲେ ମହାରାଷ୍ଟ୍ର ଗୋଆ ଅଞ୍ଚଳ। ଓକେ, ଗୋଆ ଏବଂ ମହାରାଷ୍ଟ୍ର ରତ୍ନଗିରି, ମହାରାଷ୍ଟ୍ର କ'ଣ ରତ୍ନଗିରି ଏହି ବଳୟର ଅନ୍ତର୍ଗତ। ଏହି ବଳୟର ଲୁହାପଥର ଉନ୍ନତ ମାନର ନହେଲେ ମଧ୍ୟ ଏଠାରେ ଅତି ଦକ୍ଷତାର ସହ ଲୁହାପଥର ଉତ୍ତୋଳନ କରାଯାଉଛି। ମାର୍ମାଗାଓ ବନ୍ଦର ମାଧ୍ୟମରେ ଏଠାକାର ଲୁହାପଥର ରପ୍ତାନୀ କରାଯାଏ। ମନେ ରଖିବେ, ଗୋଆରେ ଗୋଟେ ବନ୍ଦର ଅଛି, ତା ନାଁ ହେଉଛି କ'ଣ? ମାର୍ମାଗାଓ। ଗୋଆରେ କ'ଣ? ମାର୍ମାଗାଓ। ତାପରେ ଦେଖିବା ମାଙ୍ଗାନିଜ। ମାଙ୍ଗାନିଜ ଇସ୍ପାତ ଏବଂ ଫେରୋମାଙ୍ଗାନିଜ ମିଶ୍ରିତ ତିଆରି ମାଙ୍ଗାନିଜ ମୁଖ୍ୟ ରୂପେ ବ୍ୟବହାର କରାଯାଏ। ଗୋଟିଏ ଟନ୍ ତାମାନେ 1000 କେଜି, କେତେ? 1000 କିଲୋଗ୍ରାମ। ଏକ ଟନ୍ ଇସ୍ପାତ ତିଆରି ପାଇଁ ପ୍ରାୟ 10 କିଗ୍ରା। କେତେ? 10 କିଗ୍ରା। ତାମାନେ ଆମେ କହିପାରିବା 0.1 ମାତ୍ର 10 କିଗ୍ରା ମାଙ୍ଗାନିଜ ଆବଶ୍ୟକ ହୋଇଥାଏ। ବ୍ଲିଚିଂ ପାଉଡ଼ର ହେଇଗଲା, କୀଟନାଶକ ଏବଂ ରଙ୍ଗ ତିଆରିରେ ମଧ୍ୟ ମାଙ୍ଗାନିଜ ବ୍ୟବହୃତ ହୁଏ। ମନେ ରଖିବେ, ବ୍ଲିଚିଂ ପାଉଡ଼ର ପ୍ରସ୍ତୁତ କରିବା ପାଇଁ ମାଙ୍ଗାନିଜ, କୀଟନାଶକ ମଧ୍ୟ ମାଙ୍ଗାନିଜ, ରଙ୍ଗ ତିଆରିରେ ମଧ୍ୟ ମାଙ୍ଗାନିଜ ବ୍ୟବହୃତ ହୁଏ। ଭାରତରେ ମହାରାଷ୍ଟ୍ର ସର୍ବାଧିକ ମାଙ୍ଗାନିଜ ଉତ୍ପାଦନକାରୀ ରାଜ୍ୟ। ଓକେ, ସବୁଠୁ ସର୍ବାଗ୍ରେ କିଏ ଅଛି? ମହାରାଷ୍ଟ୍ର ମାଙ୍ଗାନିଜ ଉତ୍ପାଦନରେ। ଓକେ, ମହାରାଷ୍ଟ୍ର ପ୍ରଥମେ, ତାପରେ ମଧ୍ୟପ୍ରଦେଶ, ତାପରେ ଓଡ଼ିଶା। ତାମାନେ ଓଡ଼ିଶା ଥାର୍ଡ଼ ର୍ୟାଙ୍କରେ ରହିଛି। ଓକେ, ତ ଇଏ ହେଇଗଲା ମାଙ୍ଗାନିଜ ଖଣିଜ ପିଣ୍ଡ। ତ ଇଏ ଏଗୁଡ଼ିକ ଆମେ ଯେଉଁଗୁଡ଼ା ପଢ଼ୁଥିଲେ ସବୁ କ'ଣ? ଲୌହ ମିଶ୍ରିତ ଖଣିଜ, ତାମାନେ କିଛି ଲୁହା ମିଶିକି ଅଛି।
ଓକେ, ସେଇଥିପାଇଁ ତ ଆର ରଙ୍ଗ ଗାଢ଼, ହାଲକା କଳା। ତାପରେ ଦେଖିବା କ୍ରୋମାଇଟ୍। କ'ଣ? କ୍ରୋମାଇଟ୍। ଓଡ଼ିଶାରେ 93%, ଦେଖ, 93% ଶତକଡ଼ା କ୍ରୋମାଇଟ୍ ଗଚ୍ଛିତ ଅଛି। ଓଡ଼ିଶାରେ କେତେ ଅଛି? 93%। ଯାଜପୁର ଜିଲ୍ଲାର ସୁକିନ୍ଦା ଅଞ୍ଚଳ, କେବଳ ଯାଜପୁର ଜିଲ୍ଲାର ଯେଉଁ ସୁକିନ୍ଦା ଅଞ୍ଚଳ ମୁଖ୍ୟ ଖଣିମାନ ଅଛି। ଓକେ, କ୍ରୋମାଇଟ୍ ପାଇଁ। ଅନ୍ୟ ଖଣି ଗୁଡ଼ିକ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ବାହାଡ଼ ମେ ଯାଏ। ତ ଓଡ଼ିଶାର ଯାଜପୁରର ସୁକିନ୍ଦା ଅଞ୍ଚଳରେ କ୍ରୋମାଇଟ୍ 93% ଗଚ୍ଛିତ ଅଛି, 93%। ତାପରେ ତମ୍ବା। ତମ୍ବା ତାକୁ କୁହାଯାଏ କପର ଇଂଲିଶର, ତାକୁ ଇଂଲିଶରେ କପର କୁହାଯାଏ, କିନ୍ତୁ ସିମ୍ବଲ CU ହୋଇଥାଏ। ମଧ୍ୟପ୍ରଦେଶର ବାଲା, ସୈତାନ କି ସାଲା, ମଧ୍ୟପ୍ରଦେଶର ବାଲାଘାଟ ଯଦି କହିବା, ତମ୍ବା ଖଣିରେ ଭାରତର ମୋଟ ଉତ୍ପାଦନ ଶତକଡ଼ା ପ୍ରାୟ 52% ଉତ୍ପାଦନ କରିଥାଏ। ମଧ୍ୟପ୍ରଦେଶରେ ଅଛି ବାଲାଘାଟ, ମନେ ରଖିବେ। କେଉଁଠି? ମଧ୍ୟପ୍ରଦେଶ। ରାଜସ୍ଥାନର ତା ଏହା ବ୍ୟତୀତ ରାଜସ୍ଥାନର ଖେତ୍ରୀ, ଖେତଡ଼ି ବୋଲି କହନ୍ତି ହିନ୍ଦୀରେ, ରାଜସ୍ଥାନର ଖେତ୍ରୀ ଖଣି ମଧ୍ୟ ତମ୍ବା ଉତ୍ପାଦନ ପାଇଁ ବିଖ୍ୟାତ। ଓକେ, ତ ମଧ୍ୟପ୍ରଦେଶର ବାଲାଘାଟ ଏବଂ ରାଜସ୍ଥାନର ଖେତ୍ରୀ। ତମ୍ବାରୁ ସାଧାରଣତଃ ବିଦ୍ୟୁତ ତାର ପ୍ରସ୍ତୁତ ହୁଏ, ଇଏ ସମସ୍ତେ ଜାଣିଛନ୍ତି। ଇଲେକ୍ଟ୍ରୋନିକ୍ ରାସାୟନିକ ହିସାବରେ ବହୁତ ଜାଣିଛନ୍ତି। ଆରେ ପଗଲା ଗଏ କା। ତାପରେ ତମର ପ୍ରିୟ, ଆମର ପ୍ରିୟ ବକ୍ସାଇଟ୍ ଆସିଲେ। କିଏ ଆସିଲେ? ବକ୍ସାଇଟ୍। ଓକେ, ବକ୍ସାଇଟ୍ ଯଦି ଆମେ କହିବା, ବକ୍ସାଇଟ୍ ଆଲୁମିନିୟମ ସିଲିକେଟ୍ ଯୁକ୍ତ ଶିଳାର ଅବକ୍ଷୟ ଘଟି ବକ୍ସାଇଟ୍ ସୃଷ୍ଟି ହୁଏ। ଅପଘଟନ ଫଳରେ ବେସିକାଲି ସୃଷ୍ଟି ହୋଇଥାଏ। ଏହା ଦେଖିବାକୁ ଚିକିଟା ମାଟି ପରି, ଦେଖୁଛ ତ? ଏହା ଦେଖିବାକୁ କେଉଁ ଭଳିଆ? ଚିକିଟା ମାଟି ପରି ଦେଖାଯାଏ। ଏହା ଲୁହା ଭଳି ଶକ୍ତ ହୋଇଥାଏ, ମାତ୍ର ହାଲୁକା ହୋଇଥାଏ ଏବଂ ତାପର ସୁପରିବାହୀ ଓ ପ୍ରସାରଣଶୀଳ। ସେଇଥିପାଇଁ ଯେହେତୁ ଏହା ଲୁହା ଭଳି ଶକ୍ତ ମାତ୍ର ହାଲୁକା, ସେଇଥିପାଇଁ ଏହାକୁ ଇଲେକ୍ଟ୍ରୋନିକ୍ ଇଣ୍ଡଷ୍ଟ୍ରିରେ ବେଶୀ ୟୁଜ୍ କରାଯାଏ। ତାର ପାଇଁ ବିଶେଷ କରି ବ୍ୟବହାର କରାଯାଏ। ଯେମିତିକି 11 KB wire, okay, ସେଗୁଡ଼ାକରେ ବେଶୀ ଆଲୁମିନିୟମ ବ୍ୟବହାର କରାଯାଉଛି। ଓକେ, ଆମେ ଜାଣିଛନ୍ତି ରୂପା, ସୁନା ଏଗୁଡ଼ିକ ବେଶୀ ବିଦ୍ୟୁତର ସୁପରିବାହୀ ହେଲେ ମଧ୍ୟ ଯେହେତୁ ଏହାର କଷ୍ଟଲି, ସେଇଥିପାଇଁ ଆମେ ତାକୁ ୟୁଜ୍ କରିବୁନି, ହଁ ନା? ଆଲୁମିନିୟମ ହାଲୁକା ହେଇଥିବାରୁ ତାକୁ ବ୍ୟବହାର କରାଯାଏ। ଅମରକଣ୍ଟକ ମାଳଭୂମି, ମୈକାଲ ପାହାଡ଼, ବିଳାସପୁର, କଟନୀ ଅଞ୍ଚଳରେ ଅଧିକାଂଶ ଆଲୁମିନିୟମ ନିକ୍ଷେପ ମିଳିଥାଏ। ନିକ୍ଷେପ ମିନ୍ସ ଡିପୋଜିଟ୍। 2000 2011 ମସିହାରେ ଓଡ଼ିଶାରେ ସମଗ୍ର ଭାରତର ଉତ୍ପାଦନ 45% ବକ୍ସାଇଟ୍ ଉତ୍ପାଦିତ ହୋଇଥିଲା। ତାମାନେ ମୁଁ କହିବା ଯଦି ବକ୍ସାଇଟ୍ ଉତ୍ପାଦନରେ ନମ୍ବର 1 କିଏ? ଓଡ଼ିଶା। କିଏ? ଓଡ଼ିଶା ବକ୍ସାଇଟ୍ ପ୍ରଡକ୍ସନରେ ନମ୍ବର 1, 49% ପାଖାପାଖି। ଓକେ, ତାପରେ ଯଦି କହିବା ଓଡ଼ିଶାର କେଉଁଠି? କୋରାପୁଟ ଜିଲ୍ଲାର ପଞ୍ଚପଟମାଳି, ମନେ ରଖିବେ, କୋରାପୁଟର ପଞ୍ଚପଟମାଳି ଓଡ଼ିଶାର ମୁଖ୍ୟ ବକ୍ସାଇଟ୍ ଖଣି ଏବଂ କଳାହାଣ୍ଡିର କୋଡ଼ିଙ୍ଗାମାଳ, କ ଓକେ, କଳାହାଣ୍ଡିର କୋଡ଼ିଙ୍ଗାମାଳ, କୋରାପୁଟର ପଞ୍ଚପଟମାଳି। ନାଁ ବହୁତ ମସ୍ତ ହେଇଛି, ମନେ ରହିଯିବ ଅଟୋମେଟିକ୍, ତୁମେ ଯଦି ମନେ ରଖିବା ପାଇଁ ବି ଚାହିଁବ। ଓକେ, ତ ଦେଖ ଇଏ ବକ୍ସାଇଟ୍, ଏହା ଚିକିଟା ମାଟି ପରି। ବକ୍ସାଇଟ୍ରୁ କ'ଣ ପ୍ରସ୍ତୁତ କରାଯାଏ? ଏଲୁମିନା। ଏଇ ଯେଉଁ ପାଉଡ଼ରଟା ନା, ଏଲୁମିନା। ଆମ ଅନୁଗୁଳ ପିଲା ରିଲେଟ୍ କରିପାରିବେ। ଯେବେ ଟ୍ରେନରେ ଟ୍ରାଭେଲ୍ କଲାବେଳେ ଦେଖିଥିବେ ମାଲବାହୀ ଗାଡ଼ି ଗୁଡ଼ାକରେ, ଟ୍ରେନ୍ ମାଲବାହୀ ଗାଡ଼ି ଗୁଡ଼ାକରେ କିଛି ପାଉଡ଼ର ଯାଇଥାଏ ନାଲକୋକୁ। ଓକେ, ସେଗୁଡ଼ା କୋରାପୁଟରୁ ନାଲକୋକୁ ଆସିଥାଏ। ତ ସେଗୁଡ଼ା ବେସିକାଲି ଆଲୁମିନା ପାଉଡ଼ର। କେଉଁ ପାଉଡ଼ର? ଆଲୁମିନା ପାଉଡ଼ର। ଏଇ ଯେଉଁ ପାଉଡ଼ରଟା ଦେଖ, ବକ୍ସାଇଟ୍ରୁ ଆଲୁମିନା ପ୍ରସ୍ତୁତ କରାଯାଏ, ତାପରେ ଆଲୁମିନିୟମ, ତାପରେ କ'ଣ ପ୍ରସ୍ତୁତ କରାଯାଏ? ଆଲୁମିନିୟମ। ଓକେ, ନେକ୍ସଟ ଅଭ୍ର ବା ତାକୁ ମାଇକା କୁହାଯାଏ। କ'ଣ କୁହାଯାଏ? ମାଇକା। ଅଭ୍ର ଏକ ଅଧାତବ ଖଣିଜ ପଦାର୍ଥ, ହଁ ସମସ୍ତେ ଜାଣିଛନ୍ତି। ଏହା ପରସ୍ତ ପରସ୍ତ ହୋଇ ନିର୍ମିତ ଏକ ଖଣିଜ। ତାମାନେ କହିବା ଆମେ ଏକ ସେମିରେ 1 ସେମି ଅଭ୍ର 100 ପିସ୍ ପାଖାପାଖି ଥିବ। କେତେ ପିସ୍ ଥିବ? 100 ପିସ୍ ପାଖାପାଖି ଥିବ ଅଭ୍ର। ଅଭ୍ର ବୈଦ୍ୟୁତିକ ଶକ୍ତିର କୁପରିବାହୀ। ଅଭ୍ର ହେଉଛି କ'ଣ? ବିଦ୍ୟୁତର କୁପରିବାହୀ। ଓକେ, କିନ୍ତୁ ତାପର ସୁପରିବାହୀ। ଏଇଟା ମନେ ରଖିବେ, ବିଦ୍ୟୁତର କୁପରିବାହୀ କିନ୍ତୁ ତାପର ସୁପରିବାହୀ। ସେଇଥିପାଇଁ ତ ଆଇରନ୍ ଆମେ ଯେଉଁ ୟୁଜ୍ କରୁଛେ, ଆଇରନ୍ର ଦେଖ ଏସବୁଠୁ ତଳ ଯେଉଁଟା ଟଚିଂ ହେଉଛି ସେଇଟା ବେସିକାଲି ଆଜବେଷ୍ଟସରେ ତିଆରି ହେଇଥିବ। କେଉଁଥିରେ? ଆଜବେଷ୍ଟସରେ ତିଆରି ହେଇଥିବ। ତାପରେ କ'ଣ ଦିଆଯିବ? ମାଇକା ବା ଅଭ୍ର, ପରସ୍ତ ପରସ୍ତ ଯେଉଁଟା, ଏଇଟା ଦେଖୁଛ ତ, ଏଇଟା ବେସିକାଲି ଏଇଟା ନୁହେଁ, ଏଇଟା ମାଇକା ସିଟ୍। ଓକେ, ଏଇଟା ଦେଖ ଏଇଭଳି ଜରି ଟାଇପ୍ର ଦେଖାଯାଏ। ଓକେ, ଏମିତିଆ ତ ଏଇଟା ଦିଆଯାଏ। ତ ସେଇଠି ବେସିକାଲି ବିଦ୍ୟୁତ ଶକ୍ତିର ତାପନ କ୍ଷମତା ତ ସେଇଠି କଏଲ୍ ଥିବ। କଏଲ୍ କ'ଣ ହେଇଯିବ? ହିଟ୍ ହେଇଯିବ। ବିଦ୍ୟୁତ ଶକ୍ତିର ତାପନ କ୍ଷମତା, କଏଲ୍ ହିଟ୍ ହେଇଯିବ। ତାପରେ ସେ ହିଟ୍ଟା ମାଇକା ମଧ୍ୟ ଦେଇ ତାପରେ ସେ ଆଜବେଷ୍ଟସକୁ ଟଚ୍ କରିବ। ତ ସେ କେବଳ ତାପର ସୁପରିବାହୀ, ତାପର କଣ୍ଡକ୍ଟର ଭାବେ ଇଏ କାମ କରିବ। ତାମାନେ ତାପ ଟ୍ରାନ୍ସଫର୍ ହେଇପାରିବ, ଇଲେକ୍ଟ୍ରିସିଟି ଟ୍ରାନ୍ସଫର୍ ହେଇପାରିବ ନାହିଁ। ଆଉ ଯେତେବେଳେ ଦେଖିଥିବେ, ଯଦି ଏ ଖରାପ ହେଇଗଲା ନା କ'ଣ, ଓକେ, ଇଲେକ୍ଟ୍ରିକ୍ ଆଇରନ୍ କରେଣ୍ଟ ମାରେ। କ'ଣ କରେଣ୍ଟ ମାରେ? କ'ଣ ପାଇଁ? କାରଣ ଏହାର ମାଇକା ସିଟ୍ ଯେଉଁଟା, ଏଇଟା ଖରାପ ହେଇଯାଏ। ବୁଝିପାରିଲେ? ଇଏ ଥିଲା କନସେପ୍ଟ ଆକ୍ଚୁଆଲି। ଆଚ୍ଛା, ଆଉ କ'ଣ କ'ଣ? ବିଦ୍ୟୁତ ଇଲେକ୍ଟ୍ରୋନିକ୍ ଶିଳ୍ପରେ ଏହାର ବ୍ୟବହାର ଖୁବ୍ ବେଶୀ। ହଁ, ଝାଡ଼ଖଣ୍ଡର କୋଡରମା, ଗୟା, ହଜାରିବାଗ ବଳୟ, ଏଇଟା ମନେ ରଖିବେ। ଝାଡ଼ଖଣ୍ଡର କ'ଣ? କୋଡରମା, ଗୟା, ହଜାରିବାଗ ବଳୟ ଅଭ୍ର ଉତ୍ପାଦନରେ ଅଗ୍ରଣୀ। ଓକେ, ଝାଡ଼ଖଣ୍ଡର କୋଡରମା, ଗୟା, ହଜାରିବାଗ ଅଞ୍ଚଳ, ଯେଉଁଟାକି ଛୋଟନାଗପୁର ମାଳଭୂମିରେ ଉତ୍ତର ପାର୍ଶ୍ୱ ଅଭ୍ର ପାଇଁ ପ୍ରସିଦ୍ଧ। ରାଜସ୍ଥାନର ଆଜମିର ଆଖାପାଖି ଅଞ୍ଚଳ ଏବଂ ଆନ୍ଧ୍ରପ୍ରଦେଶର ନେଲ୍ଲୁର, ଏଇଟା ବି ମଧ୍ୟ ଇମ୍ପୋର୍ଟାଣ୍ଟ। ଦୁଇଟା ମନେ ରଖିବେ, ଆନ୍ଧ୍ରପ୍ରଦେଶର ନେଲ୍ଲୁର ଏବଂ ଝାଡ଼ଖଣ୍ଡର ଗୟା, କୋଡରମା, ହଜାରିବାଗ ଅଞ୍ଚଳ। ଓକେ, ଅଭ୍ର ପାଇଁ ଫେମସ୍। ନେକ୍ସଟ, ଚୁନପଥର ବା ଲାଇମ୍ ଷ୍ଟୋନ୍ ଦେଖିବା। ଚୁନପଥର ବା ଲାଇମ୍ ଷ୍ଟୋନ୍। ଓକେ, କ୍ୟାଲସିୟମ୍ କାର୍ବୋନେଟ୍। ଯେମିତି ଦେଖ, ଚୁନପଥର ସିମ୍ବଲ କ'ଣ? CaCO3, calcium carbonate. Calcium carbonate କିମ୍ବା କ୍ୟାଲସିୟମ୍ ଓ ମ୍ୟାଗ୍ନେସିୟମ୍ କାର୍ବୋନେଟ୍ ଯୁକ୍ତ ଶିଳାରେ ଚୁନପଥର ମିଳିବ। କେବଳ କ୍ୟାଲସିୟମ୍ କାର୍ବୋନେଟ୍ ଏବଂ ମ୍ୟାଗ୍ନେସିୟମ୍ କାର୍ବୋନେଟ୍ ଯୁକ୍ତ ଶିଳାରେ ଚୁନପଥର ମିଳିବ, କାରଣ ସିମ୍ବଲ ବି ସେଇ ଚୁନପଥର। ଅବକ୍ଷିପ୍ତ ଶିଳାରେ ହିଁ ଚୁନପଥର ମିଳିଥାଏ। ଆଚ୍ଛା, ଆମେ ଜାଣିଛନ୍ତି ଚୁନପଥର ହିଁ ଅବକ୍ଷିପ୍ତ ଶିଳା। ଓକେ, ଚୁନପଥର ହିଁ ଅବକ୍ଷିପ୍ତ ଶିଳା। ସିମେଣ୍ଟ ଶିଳ୍ପ ପାଇଁ ଚୁନପଥର ଏକ ମୌଳିକ କଞ୍ଚାମାଲ। ହଁ, ସିମେଣ୍ଟ ଶିଳ୍ପ ପାଇଁ ଚୁନପଥର ଏକ ମୌଳିକ କଞ୍ଚାମାଲ ଏବଂ ବ୍ଲାଷ୍ଟ ଫର୍ନେସରେ ଲୁହାପଥର ତରଳାଇବା ପାଇଁ ଏହାର ପ୍ରୟୋଜନୀୟତା ଅଧିକ ଅଛି। ବ୍ଲାଷ୍ଟ ଫର୍ନେସ୍ ଯେଉଁଠି ଲୁହାକୁ ତରଳାଯାଏ, ଓକେ, ଯେଉଁଠି ଲୁହାକୁ ତରଳାଯାଏ ସେଇଟା ବ୍ଲାଷ୍ଟ ଫର୍ନେସ୍, ସେଇଥିରେ ଚୁନପଥର ବ୍ୟବହାର କରାଯାଏ। ଓକେ, ବାସ୍, ଇଏ ମନେ ରଖିବେ। ରାଜସ୍ଥାନରେ ବେଶୀ ଚୁନପଥର, ସେଇଠି ସେଇଥିପାଇଁ ସିମେଣ୍ଟ ଇଣ୍ଡଷ୍ଟ୍ରି ପ୍ରଡ୍ୟୁସ୍ ହୋଇଥାଏ। ଓକେ, ଅଲ୍ଟ୍ରାଟେକ୍ ସିମେଣ୍ଟ ଯେଉଁଟା ବେସିକାଲି ରାଜସ୍ଥାନ। ତାପରେ ଖଣି ବିପତ୍ତି ଦେଖିବା। ନିହାତି ଖଣି ଦେଖ, ଏହି ଲୋକମାନେ ବହୁତ ଦୁଃସାହସିକ ହୋଇଥାନ୍ତି। ତ ନିହାତି ଗୋଟେ ସୁଡ଼ଙ୍ଗରେ ଯିବା ପାଇଁ ନିହାତି ଅଣନିଶ୍ୱାସୀ ଲାଗିବ, ତା ସହିତ ଚିନ୍ତା ରହିବ ଛାତ ଭୁଷୁଡ଼ିବା ପାଇଁ, ମାନେ ସୁଡ଼ଙ୍ଗ ଭୁଷୁଡ଼ି ପଡ଼ିବ କାଳେ, ଏବଂ ବିଭିନ୍ନ ପ୍ରକାରର ଯେମିତି ଧୂଆଁ ଜନିତ। ଦେଖ, ଖଣି ନିର୍ଗତ ଧୂଳି, ଧୂଆଁ, ଦୂଷିତ ଗ୍ୟାସ୍ ସେବନ କରି ଶ୍ରମିକମାନେ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହୁଅନ୍ତି। ଏ ତ ପ୍ରଥମ କଥା। ତାପରେ ଖଣିରେ ଅନେକ ବିପଦ ଦେଖାଯାଏ। କେମିତି? ଯେମିତି ନିଆଁ ଲାଗିବା, ଖଣି ଧସିଯିବା, ଛାତ ଭୁଷୁଡ଼ି ପଡ଼ିବା, ଏଭଳି ଭାବେ। ତ ସେଇଥିପାଇଁ ଖଣି ଖନନକୁ ଘାତକ ଶିଳ୍ପ କୁହାଯାଏ। ମନେ ରଖିବେ, ଖଣି ଖନନକୁ କ'ଣ କହିବା? ଘାତକ ଶିଳ୍ପ ବା କିଲର ଇଣ୍ଡଷ୍ଟ୍ରି। କାରଣ ଦର୍ଶାବାଲା କ୍ୱେଶ୍ଚିନ୍ ଏ ପଚାରେ। ଓକେ, କିଲର ଇଣ୍ଡଷ୍ଟ୍ରି 2 ମାର୍କର କ୍ୱେଶ୍ଚିନ୍ ପଚାରେ, କାରଣ ଦର୍ଶାବାଲା। ଖଣି ଖନନକୁ କାହିଁକି ଘାତକ ଶିଳ୍ପ କୁହାଯାଏ, ଏ ଦୁଇଟି ପଏଣ୍ଟ ହେଇଯିବ ୟାର। ଓକେ, ବହୁତ salute. This much from me. Thanks for watching the video. Till then, खुश रहिए, मस्त रहिए, व्यस्त रहिए ଆଣ୍ଡ ଲିସନ୍। ଯଦି ବି କିଛି ଡାଉଟ୍ ଥିବ, ସଂଗ୍ରାମ 989 ଏ ଆଇଡ଼ିକୁ ଫଲୋ କରିନେବେ ଏବଂ ସେଇଠି ନିଜର ଡାଉଟ୍ ବା କ୍ୱେରି କ୍ଲିୟର କରିପାରିବେ। ଓକେ, ଟିଲ୍ ଦେନ୍ हंसते रहिए, मुस्कुराते रहिए और देखते रहिए ବାଗଦେବୀ ଷ୍ଟଡିଜ୍। Bye bye.